ଦେଶ ବିଭାଜନ ପାଇଁ ଏନସିଇଆରଟି ନୂଆ ପାଠ୍ୟକ୍ରମରେ ମହମ୍ମଦ ଅଲି ଜିନା, କଂଗ୍ରେସ ଓ ଲର୍ଡ ମାଉଣ୍ଟ ବ୍ୟାଟନଙ୍କୁ ଦାୟୀ କରାଯାଇଛି। ମହମ୍ମଦ ଅଲି ଜିନା ଲଗାତାର ପୃଥକ ଦେଶ ପାଇଁ ଚାପ ପକାଇଥିଲେ, ପାକିସ୍ତାନ ସୃଷ୍ଟି ପାଇଁ ଦାବି କରିଥିଲେ। କଂଗ୍ରେସ ବିଶେଷ କରି ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ବିଭାଜନ ନିଷ୍ପତ୍ତିକୁ ଗ୍ରହଣ କରିବାର ବାଟକୁ ବାଛିଥିଲା। ଲର୍ଡ ମାଉଣ୍ଟ ବ୍ୟାଟନ ଯିଏ ଦେଶ ବିଭାଜନକୁ ଆନୁଷ୍ଠାନିକ ଭାବେ କାର୍ଯ୍ୟକାରୀ କରିଥିଲେ ବୋଲି ନୂତନ ମଡ୍ୟୁଲରେ ଦର୍ଶାଯାଇଛି, ଯାହାକୁ ନେଇ ଜାତୀୟ ରାଜନୀତି ସରଗରମ ହୋଇଛି। କଂଗ୍ରେସ ବିଜେପି ମୁହାଁମୁହିଁ ହୋଇଛନ୍ତି। କ୍ଷମତାର ଲୋଭ ଆଉ ତୁଷ୍ଟୀକରଣ ରାଜନୀତି ଯୋଗୁଁ କଂଗ୍ରେସ ଏଭଳି ନିଷ୍ପତ୍ତି ନେଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ବିଭାଜନ ପାଇଁ ସାବରକରଙ୍କୁ ଦାୟୀ କରିଛି କଂଗ୍ରେସ। ଜାତୀୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ବା ଏନସିଇଆରଟି ପକ୍ଷରୁ ଜାରି ନୂଆ ମଡ୍ୟୁଲରେ ଛାତ୍ରଛାତ୍ରୀମାନେ ଭାରତ ପାକିସ୍ତାନ ବିଭାଜନର ଇତିହାସ ପଢ଼ିବେ। ପୂର୍ବ ଅପେକ୍ଷା ଭାରତ ପାକିସ୍ତାନ ବିଭାଜନ ଲାଗି ମହମ୍ମଦ ଅଲି ଜିନା, କଂଗ୍ରେସ ଓ ଲର୍ଡ ମାଉଣ୍ଟ ବ୍ୟାଟନଙ୍କୁ ଏହି ମଡ୍ୟୁଲରେ ଦାୟୀ କରାଯାଇଛି। ଶୀର୍ଷକ ରହିଛି ବିଭାଜନର ଅପରାଧୀ। ଏହାକୁ ଷଷ୍ଠରୁ ଅଷ୍ଟମ ଓ ନବମରୁ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ଲାଗି ଅଲଗା ଭାବେ ତିଆରି କରାଯାଇଛି। ଏହି ମଡ୍ୟୁଲ କୌଣସି ଶ୍ରେଣୀର ପାଠ୍ୟପୁସ୍ତକର ଅଂଶବିଶେଷ ହେବ ନାହିଁ ବୋଲି ଏନସିଇଆରଟି ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାକୁ ସପ୍ଲିମେଣ୍ଟାରୀ ଏଜୁକେସନାଲ ମେଟେରିଆଲ ଭାବରେ ଉପସ୍ଥାପନ କରାଯାଇଛି, ଯାହାକୁ ପୋଷ୍ଟର, ଡିବେଟ୍ ଓ ଚର୍ଚ୍ଚା ମାଧ୍ୟମରେ ପିଲାଙ୍କୁ ଶିକ୍ଷାଯିବ। ମଡ୍ୟୁଲ ଅନୁସାରେ ଜିନା ବିଭାଜନ ଦାବି କରିଥିଲେ, କଂଗ୍ରେସ ଏହାକୁ ସ୍ୱୀକାର କରିଥିଲା ଓ ମାଉଣ୍ଟ ବ୍ୟାଟନ ଏହାକୁ ଲାଗୁ କରିଥିଲେ। ଏହା ସହିତ ଏଥିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୁଲାଇ 1947ରେ ଦିଆଯାଇଥିବା ଏକ ଐତିହାସିକ ଭାଷଣ ମଧ୍ୟ ସାମିଲ କରାଯାଇଛି। ମଡ୍ୟୁଲରେ ଆହୁରି କୁହାଯାଇଛି, ବିଭାଜନ ଯୋଗୁଁ 6 ଲକ୍ଷ ଲୋକ ପ୍ରାଣ ହରାଇଥିଲେ ଓ 1 କୋଟି 5 ଲକ୍ଷ ଲୋକ ବିସ୍ଥାପିତ ହୋଇଥିଲେ।